ଆମ ସଂକଳ୍ପ ବିକଶିତ ଭାରତ ଗାଡ଼ିକୁ ଭଙ୍ଗାରୁଜା କଲେ ଦୁର୍ବୃତ୍ତମାନେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ଚୂଡ଼ାକୁଟି ପଡ଼ିଆରେ ଚାଲିଥିବା ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ସମୟରେ ଗାଡ଼ି ଓ ଏଲ୍ଇଡି ଟିଭିକୁ ଭଙ୍ଗାରୁଜା କରିଥିଲେ। ସେଥିପାଇଁ ଧାମନଗର ଥାନା ଘେରାଉ କରିଥିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଓ ଶହ ଶହ କର୍ମୀ ଥିଲେ।
ଆଉ ତମ ଲାଇଟ୍ ଦଉନ, ତମେ ଲାଇଟ୍ ବନ୍ଦ କରୁଛ, ମୋବାଇଲ ତମ ଲାଇଟ୍ ଦେଲେ ବା ଜଳିବ।
ସେ ଲାଇଟଟା କୁଆଡ଼େ ହେଲା?
ଭାଇ, ଆଜି ଯେଉଁ ଘଟଣା ହେଇଥିଲା, କ'ଣ କେମିତି ଘଟଣା ଆଉ ବର୍ତ୍ତମାନ କ'ଣ ହେଇଛି?
ଦେଖନ୍ତୁ, ନରେନ୍ଦ୍ର ମୋଦି ବିକାଶ ପାଇଁ, ସାଧାରଣ ଲୋକଙ୍କର ଗରିବର ସୀମାରେଖାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଯେଉଁ ସଂକଳ୍ପ ରଥ, ବିକଶିତ ଭାରତ ସଂକଳ୍ପ ରଥକୁ ପ୍ରେରଣ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ, ଇଏ ଗୋଟେ ପ୍ରାୟୋଜିତ ଘଟଣା ପରି ଚୂଡ଼ାକୁଟି ପଞ୍ଚାୟତରେ ଆଜି ଯେତେବେଳେ ଆମେ କାର୍ଯ୍ୟକ୍ରମ କରୁଥିଲୁ, ଏ ସରକାରୀ କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କ ଦ୍ୱାରା ଆହୁତ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆସି ଭଣ୍ଡୁର କରିବାର ଚେଷ୍ଟା କରିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ କଟଆଉଟ୍ ଅଛି ତାହାକୁ ଭାଙ୍ଗିଥିଲେ, ବିକଶିତ ଭାରତ ସଂକଳ୍ପ ଯାତ୍ରାର ଯେଉଁ ରଥ ଆସିଛି ତାହାକୁ ଭାଙ୍ଗିଥିଲେ, ଏ କାଚକୁ ମଧ୍ୟ, ରଥର ଗାଡ଼ି କାଚକୁ ମଧ୍ୟ ଭାଙ୍ଗିଥିଲେ, ଏଲ୍ଇଡି ଚାଲିଲା ବେଳେ ତାହାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିଥିଲେ, ପ୍ରୟାସ କରିଥିଲେ। ଏଥିରୁ ପ୍ରତୀତ ହେଉଛି ଯେ ସେମାନେ ଚାହୁଁନାହାନ୍ତି ଯେଉଁ ଲୋକ ଗୁଡ଼ିକ ବାଦ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଆବାସରୁ, ସେମାନେ ସେ ଯୋଜନାର ଲାଭ ଉଠାନ୍ତୁ, ସେମାନେ ଘର ପାଆନ୍ତୁ, ସେମାନଙ୍କ ନାଁ ପଞ୍ଜୀକରଣ ହେଉ, ଯେଉଁମାନେ ଶୌଚାଳୟ ପାଇନାହାନ୍ତି ବା ଯେଉଁମାନେ ପିଏମ୍ କିଷାନ ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ସେମାନେ ନ ଜାଣନ୍ତୁ, ଏ କଥା ଗୁଡ଼ାକ ଚିନ୍ତା କରୁଛନ୍ତି, ଏ କଥାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଇଏ ଗୋଟେ ରାଜ୍ୟ ସରକାରଙ୍କର ଆଜିର ଏ ଆଭିମୁଖ୍ୟ, ଆଜିର ଆଚରଣ, ଆଜିର ଉଚ୍ଚାରଣ, ବିଜୁ ଜନତା ଦଳର ଆଜିର ଯେଉଁ କାର୍ଯ୍ୟକଳାପ, ଏହାକୁ ଇଙ୍ଗିତ କରୁଛି ଯେ ଏ ବିଜୁ ଜନତା ଦଳ ସରକାର ବିକାଶ ବିରୋଧୀ ସରକାର, ସାଧାରଣ ଲୋକଙ୍କ ବିରୋଧୀ ସରକାର, ଜନସାଧାରଣଙ୍କ ବିରୋଧୀ ସରକାର, ଗରିବ ବିରୋଧୀ ସରକାର, ଦଳିତ, ବଞ୍ଚିତ, ମଜଦୁର, ମୂଲିଆଙ୍କ ବିରୋଧୀ ସରକାର।
ଆପଣଙ୍କ ନାଁଟା?
ରାଜୀବ ଦାସ।
କ'ଣ ହେଇଥିଲା ଘଟଣା ଯେଉଁ ଚୂଡ଼ାକୁଟିର ଝାମେଲା?
ଆମ ସଂକଳ୍ପ ବିକଶିତ ଭାରତ, କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନାମାନଙ୍କର ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରିବା ପାଇଁ ଏକ ସରକାରୀ କାର୍ଯ୍ୟକ୍ରମ ଚୂଡ଼ାକୁଟି ମେଳନ ପଡ଼ିଆରେ ଚାଲିଥିଲା। ଇତି ଅବସରରେ ସେଠାରେ ବହୁ ସଂଖ୍ୟାରେ ମା ମାଉସୀ ମାନେ ଯୋଗଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳା ସହିତ ସରିବା ଅବସ୍ଥାରେ କେନ୍ଦ୍ର ସରକାରଙ୍କ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଯୋଜନାମାନ ଅଛି, ତାକୁ ଏଲ୍ଇଡି ମାଧ୍ୟମରେ ମା ମାନେ ଦେଖୁଥିବା ସମୟରେ ଅତର୍କିତ ଭାବରେ ଅସାମାଜିକ ଚାରି ଯୁବକ ଆସି ପହଞ୍ଚି ସେଇ ଏଲ୍ଇଡି ଚାଲୁଥିବା ବିକଶିତ ଭାରତ ଗାଡ଼ିକୁ ଗୋଇଠା ପରେ ଗୋଇଠା ମାରି ମୋଦିଜୀଙ୍କର ମୁଣ୍ଡକୁ ଚିରି ଦେଇଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ଫ୍ଲେକ୍ସ ସବୁ ଚିରି ଦେଇଥିଲେ। ତାପରେ ଏତେ ମାତ୍ରାରେ ତାଙ୍କ ରାଗ ଥିଲା, ସେ ଗାଡ଼ିର ଆଗ କାଚ ତାକୁ ମଧ୍ୟ ପିଟିକି ଭାଙ୍ଗି ଦେଇଥିଲେ। ତାପରେ ଆମେ ପ୍ରତିବାଦ କରିବାରୁ ଆହୁରି ଅଶ୍ଳୀଳ ଭାଷାରେ ମୋଦିଜୀଙ୍କୁ ଗାଳି ଗୁଲଜ କରିବା ସହିତ କାର୍ଯ୍ୟକ୍ରମ ଭଣ୍ଡୁର କରିଥିଲେ। ଆମେ ଅନୁମାନ କରୁଛୁ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ। ତେଣୁ ଏ କାର୍ଯ୍ୟକ୍ରମ, ମୋଦିଜୀଙ୍କର ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ।
ତ ବର୍ତ୍ତମାନ ଥାନାକୁ କାହିଁକି ଆସ?
ବର୍ତ୍ତମାନ ଘଟଣା ଘଟିଲାଣି 12:30 ଠାରୁ, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ବିଡ଼ିଓ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ଏ ଗାଡ଼ିର ସୁରକ୍ଷା ପାଇଁ, ଏ କାର୍ଯ୍ୟକ୍ରମର ସୁରକ୍ଷା ପାଇଁ ଆମେ ଆଇନର ଆଶ୍ରୟ ନେଉଛୁ ଏବଂ ଥାନାକୁ ଆସିକି ଆମେ ଅଭିଯୋଗ କରୁଛୁ।
ହେଇଛି ନା?
ହଁ, ଘେରାଉ ହେଇଛି।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।